ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ ପ୍ରେରଣ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ 6 ମାସ ତଳୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ହେଲେ ରାଜ୍ୟ ଗଣଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ତୁରନ୍ତ ଏହାକୁ ଲାଗୁ କରିବା ପାଇଁ କେନ୍ଦୁଝର ଜିଲ୍ଲା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ ପଠାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ପରେ ବିଭିନ୍ନ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇ ଅସ୍ଥାୟୀ କର୍ମଚାରୀଙ୍କୁ ନିୟମିତ କରାଯାଇଛି। କିନ୍ତୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏହି ନିର୍ଦ୍ଦେଶ ଆଜି ପର୍ଯ୍ୟନ୍ତ ଲାଗୁ କରାଯାଇନାହିଁ। ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରିବା ପାଇଁ ଶିକ୍ଷକମାନେ ଶାଳପଡ଼ା ପୋଷ୍ଟ ଅଫିସ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ ପ୍ରେରଣ କରିଛନ୍ତି। ଶିକ୍ଷକ ସଂଘ ପକ୍ଷରୁ ସଭାପତି ସୁବ୍ରତ ଲେଙ୍କା, ସମ୍ପାଦକ ନୟନ କୁମାର ପାଢ଼ୀ, ଯୁଗ୍ମ ସମ୍ପାଦକ ଚିତ୍ତରଞ୍ଜନ ସାହୁ, ଉପସଭାପତି ଲକ୍ଷ୍ମୀଧର ଜେନା, ସଦସ୍ୟ ସୁଭାଷ ଚନ୍ଦ୍ର ଜେନା, ଜିତେନ୍ଦ୍ର ଦାସ, ସହଦେବ ପରିଡ଼ା, ସୌମ୍ୟରଞ୍ଜନ ନାୟକ, ଝରଣା ମଲ୍ଲିକ, ସ୍ୱର୍ଣ୍ଣପ୍ରଭା ନାୟକ, ସିଦ୍ଧାର୍ଥ ଜେନା, ରଚିତା ସେଠୀ, ସତ୍ୟଭାମା ବାରିକ, ଲକ୍ଷ୍ମୀପ୍ରିୟା ସାହୁ, ସୁସ୍ମିତା ସେଠୀ, ଶୁଭସ୍ମିତା ମିଶ୍ର ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବ୍ୟବସ୍ଥା ଉପରେ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ଅନେକ ବ୍ୟବସ୍ଥା, କିନ୍ତୁ ସେ ଭିତରେ ଶିକ୍ଷା ବ୍ୟବସ୍ଥା ବି ଅଛି। କ'ଣ ପାଇଁ ଆଜି ଶିକ୍ଷକ ରାଜରାସ୍ତାରେ? କ'ଣ ପାଇଁ ଆଜି ଶିକ୍ଷକ ଚିତ୍କାର କରୁଛି? ଶିକ୍ଷା ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନ ଧାରାରେ ଯିଏ ନିଜକୁ ସାମିଲ କରିଛି, ଏ ସମାଜକୁ ସଂସ୍କାର ଦେବାରେ ଯେଉଁ ଶିକ୍ଷକ ସାମିଲ କରିଛି, ଆମମାନଙ୍କର ପିଲା ଛୁଆଙ୍କୁ ମଣିଷ କରିବା ପାଇଁ ଯିଏ ଦାୟିତ୍ୱବାନ ହେଇଛି, ସେ ଶିକ୍ଷକ ଆଜି କ'ଣ ପାଇଁ ରାଜରାସ୍ତାରେ? ସେଇଥିପାଇଁ ଆଜି ଚୁକ୍ତିଭିତ୍ତିକ ଯେଉଁ ପ୍ରଥା ଉଠିଛି, ସେ ପ୍ରଥା କାହିଁକି ସରକାର କରିଛନ୍ତି? ଯଦି ସରକାର କରିଛନ୍ତି, ତାକୁ ଉଚ୍ଛେଦ ଦରକାର। ସେଇଥିପାଇଁ ଆଜି ରାଜରାସ୍ତାରେ ଚିତ୍କାର କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।